ଚ୍ୟାନେଲ୍ ସ୍ୱୟଂ ଶିବାଇ ଓଡ଼ିଆ ୟୁଟ୍ୟୁବରକୁ। ଆଉ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଜଗନ୍ନାଥଙ୍କ ଦୟାରୁ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥରେ ଥିବେ। ଆମେ ସମସ୍ତେ ଭଲରେ ଅଛୁ। ଆଉ ଏଇଠି ଗାଧୋଇ ପାଧୋଇକି ମୁଣ୍ଡ ୱାଶ୍ କରିକି ଦେଖନ୍ତୁ, ନୂଆ ଶାଢ଼ୀଟିଏ ପିନ୍ଧି ଦେଇଛି। ଏଇଟା ରଜରେ ପିନ୍ଧିଥିଲି, ନୂଆ, ସମ୍ପୂର୍ଣ୍ଣ ନୂଆ ମୁଁ ଥରେ ପିନ୍ଧିଥିଲି। ଆଉ ପିନ୍ଧିକି ଏଇଠି ରେଡ଼ି ହେଉଛି କ'ଣ ପାଇଁ ଆଉ କ'ଣ କରିବି ଆଗକୁ, ଭିଡ଼ିଓ ସହିତ ଆପଣମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯୋଡ଼ି ହେଇକି ରୁହନ୍ତୁ। ଆଜି ମୁଁ କ'ଣ କ'ଣ କରୁଛି, ଭିଡ଼ିଓଟିକୁ ଫୁଲ୍ ଟୁ ଦେଖିଲେ ଆପଣମାନେ ଜାଣିପାରିବେ। ଆଉ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ଦେନ୍ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ। ଚ୍ୟାନେଲ୍ ପାଇଁ ଯଦି ବି ନ୍ୟୁ ଅଛନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଡେରି କରିବାନି, ଚାଲନ୍ତୁ ଆଜିର ପୂଜା ପାଠକୁ ଆଗେଇ ନେବା। ଆଉ ପୂଜା ପାଠରେ ଆଜି ଖାସ୍ ପୂଜା ପାଠ ଅଛି। କ'ଣ ପୂଜା ପାଠ ଅଛି, ଭିଡ଼ିଓ ସହିତ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କନେକ୍ଟ ହେଇକି ରୁହନ୍ତୁ। ଏଠି ସବୁ ନିତ୍ୟକର୍ମ ସାରି ଆଉ ଏଇ ଓଷା ପାଇଁକି ସାଇବାବା ଓଷାଙ୍କର ମାନେ ଫାଷ୍ଟ ପାଳି ଆଜି ନା, ଆଉ ଯାହା ଯାହା ପୂଜା ସାମଗ୍ରୀ ଆବଶ୍ୟକ ସବୁ ମାନେ ଏକାଠି କରିଦେବି। ଆଉ ଭୋଗ ଥାଳିରେ ସବୁ ସଜାଡ଼ି ଦେବି, ଫୁଲ ଆଉ ବେଲପତ୍ର, ଯାହା ଯାହା ଆବଶ୍ୟକ ପାଖକୁ, ଅରୁଆ ଚାଉଳ, ହଳଦୀ, ଯାହା ଯାହା ଆବଶ୍ୟକ ସବୁ ପାଖରେ ରଖିଦେବି। ଆରାମସେ ମୁଁ ମୋର ପୂଜା ଷ୍ଟାର୍ଟ କରିବି। ଆଉ ଏଇଠି ଦେଖନ୍ତୁ, ପାନପତ୍ର, ଛିଟକନା ଆଉ ଯାହା ଦରକାର ସବୁ ମନେ ପକେଇ ପକେଇ ଏଇଠି ଏକାଠି କରିକି ରଖିଦେଉଛି। ତାପରେ ପୂଜା ଷ୍ଟାର୍ଟ କରିବି। ଆଉ ବହୁତ ଦିନ ହେଲା, ମାନେ ଆଗରୁ ମୁଁ କରିଛି। ଯଦି ଆପଣମାନେ ସାଇବାବାଙ୍କ ଓଷା ମାନେ କେମିତି କ'ଣ ନୀତିକାନ୍ତି ମୁଁ ପରଫେକ୍ଟ ଆପଣମାନଙ୍କ ସହିତ ସେୟାର କରିନି। ମୁଁ ଯେହେତୁ କରୁଛି, ତେଣୁ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଏଇଠି ପଞ୍ଚାମୃତ ଗଙ୍ଗା ଜଳ ଭଲସେ ଠାକୁରଙ୍କୁ ଛିଞ୍ଚି ଦେଲି, ଶୁଦ୍ଧ କରେଇ ନେଲି। ତାପରେ ସବୁ ଠାକୁରଙ୍କୁ ଫୁଲ ଦେଇଦେଲି। ଆଉ ସାଇବାବାଙ୍କର ମାନେ ଆସ୍ଥାନ ଉପରେ ଆଉ ତାଙ୍କ ବସ୍ତ୍ର ସବୁ ପିନ୍ଧେଇ ଦେଇକି, କଳସୀ ସ୍ଥାପନା କରିଦେଇକି, ଧୂପ ଦୀପ ଲଗେଇ ଦେଇକି, ଭୋଗ ଥାଳି ସଜାଡ଼ି ଦେଇକି ମୁଁ ମୋର ଏବେ ପୂଜା ଷ୍ଟାର୍ଟ କରିବି। ଆଉ ମୁଁ ଯେମିତି ମୋ ତରିକାରେ ମୁଁ ଯେମିତି ଜାଣିଛି, ମୁଁ ସେମିତି ସାଇବାବାଙ୍କର ଓଷା କରେ। ଆଉ ଯଦି ସାଇବାବାଙ୍କର ଓଷାର ଭିଡ଼ିଓ ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ପ୍ରିଭିୟସ୍ ମାନେ ବ୍ଲଗ୍ ମାନଙ୍କରେ ମୁଁ ଛାଡ଼ିଛି। ମୁଁ ନୀତି ସମ୍ପୂର୍ଣ୍ଣ ତା'ର ପୂଜା ବିଧି ଛାଡ଼ିନି, ମୁଁ କେମିତି କ'ଣ କରେ ଛାଡ଼ିଛି। ଦେଖିନାହାନ୍ତି ଯଦି ପ୍ଲିଜ୍ ଜଲ୍ଦି ଜଲ୍ଦି ଯାଇକି ଦେଖିଦିଅନ୍ତୁ। ଆଉ ଏଇଠି ମୋର ପୂଜା ପାଠ କରିକି ମୁଁ ବର୍ତ୍ତମାନ ବହି ପଢ଼ା ଷ୍ଟାର୍ଟ କରିଦେଇଛି। ଆଉ ଆରାମସେ ବସିକି ମୁଁ ବହି ପଢ଼ିକି ତାପରେ ସକାଳର ପୂଜା ମୁଁ ଏଇଠି ଫିନିଶ୍ କରିବି। ସକାଳର ଯେଉଁ ଫଳ ଭୋଗ, ସେଇ ଜିନିଷଟା ମୁଁ ଫିନିଶ୍ କରିବି। ସକାଳର ପୂଜା ମୋର ଏଇଠି ସରିଯାଇଛି। ସକାଳର ପୂଜା ତ ସରିଗଲା। ଆଉ ସାଇବାବାଙ୍କ ଓଷା ବ୍ରତ ତ ଆଜି ମାନେ ତିନି ପାଳି ଗୁରୁବାର ଆରମ୍ଭ କରି ଆଜି। ଆଉ ସକାଳ ପୂଜା ସାରିକି ବର୍ତ୍ତମାନ ମାନେ ଲଞ୍ଚ ପାଇଁକା ପଳେଇ ଆସିଲି। ଆଉ ଏଇଠି ଦେଖନ୍ତୁ, ଆଜି ଡାଲମାକୁ ମିଠା ଖେଚେଡ଼ି ପୂଜା କରିବି। ସେଇଥିପାଇଁ ପ୍ରଥମେ ଦେଖନ୍ତୁ, ଜାଇ ପକେଇ ଦେଇକି ହଳଦୀ ଆଉ ତେଜପତ୍ର ଏମିତି ପକେଇ ଦେଇକି ବର୍ତ୍ତମାନ ଲୁଣ ପକେଇ ଦେଇକି ଆମେ ଲିଡ୍ ବନ୍ଦ କରିଦେବା। ଆଉ ପରିବାରେ ମୁଁ ନେଇଛି କଖାରୁ। ଡାଲମାରେ ତ ଯେମିତି ଯାହା ପରିବା ଆଡ଼୍ କରିପାରିବେ, ପାଣି ପରିବାକୁ ଛାଡ଼ିକି। ଆଉ ଏଠି ଲୁଣ ପକେଇଦେଲି, ଆଡ଼୍ କରିଦେଲି। ଲୁଣ ଆଡ଼୍ କରିଦେଇକି ବର୍ତ୍ତମାନ ଲିଡ୍ ବନ୍ଦ କରିଦେବା। ଇଏ ସିଝିବା ପାଇଁକା ଛାଡ଼ିଦେବା। ଆଉ ଏପଟେ ମିଠା ଖେଚେଡ଼ି ବନେଇବି। ଆଉ ମିଠା ଖେଚେଡ଼ି ବନେଇବା ପାଇଁକି ମୁଁ କ'ଣ କ'ଣ ନେଇଛି ଦେଖନ୍ତୁ। ଏଇଠି ଚାଉଳ ଭଲସେ ଧୋଇକି ଥୋଇ ଦେଇଛି। ଆଉ ଏଇଠି ତା ସହିତ ମୁଗ ପକେଇବା। ଇଏ ଭଜା ମୁଗ, ତାକୁ ଗୋଡ଼େଇକି ରଖିଦେଇଛି। ତେଜପତ୍ର ଦୁଇଟା। ଆମେ ଗୁଡ଼ ଆଡ଼୍ କରିବା, କାହିଁକି ନା ମୁଁ ବ୍ରହ୍ମକୁମାରୀକି ଆଶ୍ରମକୁ ଯାଇଥିଲି, ଗୁଡ଼ରେ ମାନେ ଖେଚେଡ଼ି କରିକି ଦେଇଥିଲେ, ଭଲ ଲାଗିଥିଲା। ତେଣୁ ଆଜି ମୁଁ ଫାଷ୍ଟ ପାଳି ସାଇବାବା ଓଷା କରୁଛି ଯେହେତୁ, ତେଣୁ ଗୁଡ଼ରେ ଟିକେ କରିକି ବାବାଙ୍କ ପାଖରେ ପୂଜା କରିବି ବୋଲି ଭାବିଲି। ଆଉ ଏଇ ଖେଚେଡ଼ି ଟିକେ ଗୁଆ ଘିଅ ମାନେ ବେଶୀ ଆବଶ୍ୟକ। ଏଠି ଦେଖନ୍ତୁ, 3 ସ୍ପୁନ୍ ମୁଁ ଆଡ଼୍ କରିଦେଲି ଗୁଆ ଘିଅ। ଆଉ ଏଠି ତଡ଼କା ଦେବା ପାଇଁ 1 ସ୍ପୁନ୍ ଜିରା ଆଡ଼୍ କରିଦେଲି। ଜିରା ଏମିତି ଭଲରେ ଆମେ ଟିକେ ସ୍ପ୍ରେଡ୍ କରିଦେବା। ଚାଉଳକୁ ପୁରା ଡ୍ରାଏ ହେଲା ପର୍ଯ୍ୟନ୍ତ ଆମେ ଭାଜିବା। ଦେଖନ୍ତୁ, ଜିରା ଆମର ଭଲସେ ଫୁଟିଗଲା। ଫୁଟିଗଲା ପରେ ଆମେ ଏଠି ଚାଉଳ ଯେଉଁ ଧୋଇକି ରଖିଥିଲେ, ତାକୁ ଆଡ଼୍ କରିଦେବା। ଦେଖନ୍ତୁ, ଆମର ଗୁଡ଼ ପଡ଼ିବ ଯେହେତୁ ଟିକେ ହାଲକା ହଳଦୀ ପକାଇ ଦେଉଛି। ହଳଦୀ ପକାଇ ଦେଇକି ବର୍ତ୍ତମାନ ଏଇ ମୁଗ ଡାଲିକି ବି ଏଇଥିରେ ଆଡ଼୍ କରିଦେବା। ମୁଗ ଡାଲିଟା ଚାଉଳଟା ଭଲସେ ଗୋଡ଼େଇବେ, କାହିଁକିନା ପାଟିରେ ଗୋଡ଼ି ଲାଗିବାର ଚାନ୍ସ ଅଛି। ଆକୁ ବର୍ତ୍ତମାନ ଆମେ ଡ୍ରାଏ ହେଲା ପର୍ଯ୍ୟନ୍ତ ଏମିତି ଭାଜିବା, ମାନେ ଯେମିତି ଚାଉଳରୁ ପୁରା ପାଣି ଛାଡ଼ିକି ଗୋଟି ଗୋଟି ଆମର ଚାଉଳ ହେଇଯିବ, ସେତେ ପର୍ଯ୍ୟନ୍ତ ଆମେ ଭାଜିବା ତାକୁ। ଦେଖନ୍ତୁ, ଚାଉଳ ଭଲସେ ଆମର ଡ୍ରାଏ ହେଇଗଲା। ଏଇଠି ଦେଖନ୍ତୁ, ତଳେ ଟିକେ ଲାଗିବା ପାଇଁକି ଷ୍ଟାର୍ଟ ହେଲାଣି। ତେଣୁ ବର୍ତ୍ତମାନ ଏଇ ସମୟରେ ଯେତିକି ଆମେ ଚାଉଳ ନେଇଥିଲେ, ସେଇ ଅନୁସାରେ ଡବଲ୍ ତାର ପାଣି ଦେବା। ଦେଖନ୍ତୁ, ଗୋଟେ ଗ୍ଲାସ୍ ମୁଁ ଚାଉଳ ନେଇଥିଲି ଆଉ ହାଫ୍ ଗ୍ଲାସ୍ ମାନେ ମୁଗ ଡାଲି ନେଇଥିଲି। ମୁଁ ଏଠି 3 ଗ୍ଲାସ୍ ପାଣି ଆଡ଼୍ କରିଛି। ତାକୁ ଭଲସେ ବର୍ତ୍ତମାନ ଲୁଣ ପକାଇକି ଆମେ ଘୋଡ଼େଇ ଦେବା। ଦେଖନ୍ତୁ, ଦେଖି ଚାହିଁକି, ମିଠା ଯେହେତୁ ପଡ଼ିବ, ଚଟକିନି ଲୁଣଟା ଜଣା ପଡ଼ିଯିବ। ଆମେ ଲୁଣ ଯେହେତୁ ପକାଇଲେ, ତାକୁ ଟିକେ ଏପଟ ସେପଟ ଏମିତି ଗୋଳେଇ ଦେବା। ଗୋଳେଇ ଦେଇକି ବର୍ତ୍ତମାନ ଆମେ ମିଡ଼ିୟମ୍ ଫ୍ଲେମ୍ କରିଦେବା। ମିଡ଼ିୟମ୍ ଫ୍ଲେମ୍ରେ କରିକି ତାକୁ 15 ମିନିଟ୍ ଆମେ ଛାଡ଼ିଦେବା ଫୁଟିବା ପାଇଁକା। ବର୍ତ୍ତମାନ ଲିଡ୍ ଖୋଲିକି ଚେକ୍ କରିବା। ଦେଖନ୍ତୁ, ପାଣି ଆମର ଧୀରେ ଧୀରେ ଶୁଖା ହେଇ ଆସିଲାଣି। ଏଇଠି କାଜୁ ଟିକେ ଫ୍ରାଏ କରିକି ରଖିଥିଲି, ତାକୁ ଆଡ଼୍ କରିଦେଲି। ଏହି ସମୟରେ ଆମେ ଗୁଡ଼ଟାକୁ ଆଡ଼୍ କରିଦେବା। ଏଇଠି ଗୁଡ଼ଟାକୁ ଆଡ଼୍ କରିଦେବା। ଆଉ ଏଇ ଗୁଡ଼ ଖେଚେଡ଼ିଟା ମୋତେ ବହୁତ ମାନେ ଭଲ ଲାଗିଥିଲା। ଯେଉଁ ଯାଇଥିଲି ବ୍ରହ୍ମକୁମାରୀ ଆଶ୍ରମକୁ, ସେଇଠି ପ୍ରସାଦ ପାଇଥିଲି, ସେ ମୋତେ ଭାରି ଭଲ ଲାଗିଥିଲା। ତେଣୁ ମୁଁ ଭାବିଥିଲି, ସେଇ ଦିନଟାକୁ ଅପେକ୍ଷା କରିଥିଲି, ମୁଁ କେବେ ବନେଇକି ଟ୍ରାଏ କରିବି। ମୁଁ ଆଜି ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛି। ଦେଖିବା କ'ଣ କେମିତି ହେଉଛି। ବାବାଙ୍କ ପାଖରେ ପ୍ରସାଦ ଲଗେଇବି ୱିଥ୍ ମୋର ଗୋଟେ ବଢ଼ିଆ ମାନେ ମନ ପସନ୍ଦିଆ ଗୋଟେ ରେସିପି। ସେଇଥିପାଇଁ ମୋତେ ଭଲ ଲାଗିଛି ଯେହେତୁ, ମୁଁ ଭାବିଲି ନାଇଁ, ଆଜି ମାନେ ତିଆରି କରିକି ବାବାଙ୍କ ପାଖରେ ପ୍ରସାଦ ଚଢ଼େଇବି। ତେଣୁ ସେଇଥିପାଇଁ ଆଜି ବନେଇଛି। ବର୍ତ୍ତମାନ ତାକୁ ଭଲସେ ଆମେ ଗୋଳେଇ ଦେବା, ଏ ରାଇସ୍ ସହିତ ଗୋଳେଇ ଦେବା। ଇଏ ଆମର ଟିକେ ଆଉ ଶୁଖା ହେଲା ପରେ ଆମର ରେଡ଼ି ହେଇଯିବ ମିଠା ଖେଚୁଡ଼ି। ଆଉ ତା ସହିତ ତ ଡାଲମା ଆମର ଏଇଠି ହେଇଗଲାଣି। ତାକୁ ଓନ୍ଲି ଖାଲି ଆମେ ତଡ଼କା ଦେବା। ମିଠା ଖେଚେଡ଼ି ଆମର ରେଡ଼ି ହେଇଗଲା। ବର୍ତ୍ତମାନ ଲାଷ୍ଟ ମୁମେଣ୍ଟକୁ ଟିକେ ଏଇଠି ଗୁଆ ଘିଅ ଆମେ ଆଡ଼୍ କରିଦେବା। ଗୁଆ ଘିଅ ଲାଷ୍ଟକୁ ଟିକେ ବୁଲେଇ ଦେଲେ ବହୁତ ବଢ଼ିଆ ସ୍ମେଲ୍ ଆସିବ। ବର୍ତ୍ତମାନ ଲାଷ୍ଟକୁ ମାନେ ଟିକେ ଗୁଆ ଘିଅ ଗୋଳେଇ ଦେଇକି ଆମେ ତାକୁ ଏମିତି ଛାଡ଼ିଦେବା। ପଛରେ ଆମେ ଲାଷ୍ଟରେ ତାକୁ ଘାଣ୍ଟିବା। ମୁଁ ବର୍ତ୍ତମାନ ଏଇଠି ଦେଖନ୍ତୁ, ଗ୍ୟାସ୍ର ଫ୍ଲେମ୍ ବର୍ତ୍ତମାନ ବନ୍ଦ କରିଦେଲି। ଆଉ ଏପଟେ ଦେଖନ୍ତୁ, ଡାଲମା ଆମର ହେଇକି ରେଡ଼ି। ଦେଖନ୍ତୁ, ମୁଗ ଡାଲମା ଏଇଠି ହେଇକି ରେଡ଼ି। ଟିକେ ଥଣ୍ଡା ହେଲା ପରେ ଆମେ ବର୍ତ୍ତମାନ ମାନେ ସାଇବାବାଙ୍କ ପାଖରେ ଲଞ୍ଚର ଭୋଗଟା ଚଢ଼େଇବା। ଆଉ ଇଏ ଟିକେ ଥଣ୍ଡା ଥଣ୍ଡି ହେଇଯାଉ, ତାପରେ ଆଜି ତ ମିଠା ଖେଚେଡ଼ି ବନେଇଲି, ଗୁଡ଼ ପକା ମିଠା ଖେଚେଡ଼ି। ଆଉ ଆପଣମାନଙ୍କୁ ଏଇ ରେସିପିଟି କେମିତି କ'ଣ ଲାଗିଲା? ତିନି ପାଳି ସାଇବାବାର ଓଷାଙ୍କର ଓଷାରୁ ଆଜି ଫାଷ୍ଟ ପାଳିରେ ଏଇ ରେସିପିଟି ବନେଇଲି। ତାପରେ ଆଗକୁ ଆଗକୁ ସେକେଣ୍ଡ ପାଳି, ଥାର୍ଡ଼ ପାଳି କ'ଣ କ'ଣ ବନଉଛି, ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରିବି। ଆଉ ଆମେ ତାପରେ ପୂଜା କରିବା। ବର୍ତ୍ତମାନ ଟିକେ କଳା କୁକୁରଟା କୋଉଠି ଅଛି? ଅଲଗା ଦିନେ ମୋ ଛୁଆମାନେ ମୋ ଦୁଆର ଆଗରେ ମାଳ ମାଳ, ଆଜି ଖୋଜିଲା ଦିନ ତାଙ୍କୁ ଖୋଜିବାକୁ ପଡୁଛି। ପୁଅକୁ ଟିକେ ପଠଉଛି, ଗୋଲ ଟିକେ କୋଉଠି ଥିଲେ ଟିକେ ଡାକି ଡାକିକି ଧରି ପଳେଇ ଆସିବୁ। ମୋ ପୁଅ ଯାଉଛି ବର୍ତ୍ତମାନ କଳା କୁକୁରକୁ ଡାକିକି ଧରିକି ଆସିବ ବୋଲି। ଆସିଲେ ତାଙ୍କୁ ଟିକେ ଭୋଗ ଦେବି। ଅଲଗା ଦିନେ ଦୁଆର ଆଗରେ ମାଳ ମାଳ ରାଉ ରାଉ ହଉଥିବେ, ଆଜି ଜମା ଗୋଟେ ବି ଦେଖାଯାଉନାହାନ୍ତି। କୁଆଡ଼େ ଯାଇଛନ୍ତି କେଜାଣି? ଆଜି କୁଆଡ଼େ ଗଲ ଡଗିମାନେ? ଜଣେ କିଏ ଦେଖା ଦିଅ। ମୁଁ କେତେ ତମକୁ ଖୋଜୁଛି। ଅଲଗା ଦିନେ ଗେଟ୍ ଆସିକି ରାମ୍ପିବ, ଆଜି କିନ୍ତୁ ଦେଖା ଦର୍ଶନ ମିଳୁନି। ଫୋନ୍ କରିଦେଇଛ? କୋଉ ବସରେ ଦେଲ?
ମାନସ ବସ।
ମାନସ ବସରେ। ହଉ ହଉ। ମୋ ହଜବେଣ୍ଡ ଯାଇଥିଲେ ଗାଁକୁ, ମାନେ ସବୁ ତାଙ୍କର ଫାଇଲ ପତ୍ର କ'ଣ, ମାନେ କ'ଣ ସେଟା କୋଉଥିରେ ଜଏଣ୍ଟ ହବ?
ଆଧାର ପ୍ୟାନ।
ଆଧାର ପ୍ୟାନ୍ ଜଏଣ୍ଟ ହବ ବୋଲିକି ମାନେ ପାସବୁକ୍ରେ। ତେଣୁ ଗାଁକୁ ଏଇଟା ବସ୍ରେ ପଠେଇବାକୁ ଯାଇଥିଲେ। ଯାଇକି ବର୍ତ୍ତମାନ ଗରମ ଝାଳ ନାଳ ହେଇକି ଫେରୁଛନ୍ତି। ଆଉ ଗୋଟେ ବିରାଟ କାୟ ଫଳ ଅଛି, କୋଉଦିନ ଭାଙ୍ଗିବ? କୋଉଦିନ ଭାଙ୍ଗିବ ଫଳଟାକୁ? ଡେଲି ତ ଥଣ୍ଡା ହେଲା, ଆଉ ଡେଲି ଜୀବାଣୁମୟ ଘର ଯାକ କରିଦବ। ଜୀବାଣୁ କେତେ ବାହାରେ, ଘର ଯାକ ଜୀବାଣୁ ହେଲା। ସେଟା କୋଉଦିନ ଭାଙ୍ଗିବ?
ଭାଙ୍ଗିବା।
କୋଉଦିନ? ଆଉ ତମେ ତ ଏତେ ଯିବ ସବୁ ଯେ ଜଣେ, ହେଡ଼େ କିଏ ଖାଇବ ଭାଙ୍ଗିଦେଲେ?
ଉପରଓଳି ଭାଙ୍ଗିବା।
ଉପରଓଳି ଭାଙ୍ଗିଲେ କିଏ ଖାଇବ? କେହି ଛୁଇଁବେନି ହେଲା। ଉପରଓଳି ଭାଙ୍ଗିକି ଏଟା ଦେହ ଖରାପ କରିବ। ବିରାଟ କାୟ ପଣସଟେ, ଚାଲନ୍ତୁ ଦେଖେଇଦେବି। ଆଁ କରିକି ଫାଟିକି ରହିଲାଣି ପାଚିକି। ଦେଖନ୍ତୁ, ବିରାଟ କାୟ ପଣସ ପାଚିକି ପୁରା ଫାଟିଗଲାଣି। ଇଏ ପୁରା ପାକଳ ହେଇକି ଅଛି, ପାଚିକି ପୁରା ମହ ମହ ବାସୁଛି। ମୁଁ ଆସିଲି ତ ପଳେଇ ଆସିଲେ, ମୋ ପଛେ ପଛେ ପଳେଇ ଆସିଲେ। ହେଲା, ମୋ ପଛେ ପଛେ ପଳେଇ ଆସିଲେ। ଯୁଆଡ଼େ ଗଲେ ତ ଛିଙ୍କ, ଯୁଆଡ଼େ ଗଲେ ଛିଙ୍କ। ମୁଁ ଆସିଲି ତ ମୋ ପଛେ ପଳେଇ ଆସିଲେ। ହେଲା, ଇଏ ପାଚିକି ପୁରା ମହ ମହ ବାସିଲାଣି। କୋଉଦିନ ଭାଙ୍ଗିବେ କିଏ ଜାଣି? ମତେ ତ ଭାଙ୍ଗି ଆସିବନି, କୋଉଦିନ ଭାଙ୍ଗିବେ ସେ ଜାଣିଥିବେ। ହେଲା, ସବୁ କାମ ସାରିକି ଟିକେ ଫ୍ୟାନ୍ ପାଖରେ ମୋ ଚୁଟିଟା ଟିକେ ଶୁଖେଇଦେଲି, କାହିଁକିନା ସକାଳୁ ଏତେ ପର୍ଯ୍ୟନ୍ତ ଫୁର୍ସତ ନାହିଁ, ଫୁର୍ସତ ନାହିଁ। କାହିଁକିନା ଓଷା, ଏଣେ ଲଞ୍ଚ, ମାନେ ବ୍ରେକଫାଷ୍ଟ, ସବୁ ଜିନିଷ ଏକାଥରେ ପ୍ରିପେୟାର କଲା ବସିକି ମଣିଷର ପୁରା ହାଲ ବେହାଲ ହେଇଯାଉଛି। ଆଉ ଏଠି ଫାଇନାଲି ଏତେବେଳକେ ଟିକେ ମୋତେ ସମୟ ମିଳିଲା। ସକାଳର ଯେଉଁ ଭୋଗ ସବୁ ଥିଲା, ଆଉ ଏବେ ପୁଅ ଗାଧୋଇକି ଆସିଲା, ତାକୁ ଦେଇଦେଲି। ସିଏ ଟିକେ ପ୍ରସାଦ ପାଇଗଲା ପରେ ହଜବେଣ୍ଡ ଆସିବେ। ସମସ୍ତେ ଏମିତି ଧୀରେ ଧୀରେ ସମସ୍ତଙ୍କର ନିତ୍ୟକର୍ମ ଆସିକି ମାନେ ପ୍ରସାଦ ପାଇକି ତାପରେ ଆମେ ଲଞ୍ଚ କରିବୁ।
ଏଇଠି ଲଞ୍ଚ ପାଇଁ ବର୍ତ୍ତମାନ ମୁଁ ରେଡ଼ି କରିଦେଉଛି, ବାଢ଼ି ଦେଉଛି। ଆଉ ପୁଅ ସବୁ ମାନେ ନେଇକି ସଜାଡ଼ି ଦେଉଛି, ବୋହି ନେଉଛି। ଆଉ ଫ୍ରେଣ୍ଡସ୍ ମାନେ ଯାହା ବି ଆପଣ କାମ କରନ୍ତୁ, ଛୋଟ ମୋଟ ବଡ଼ ଯାହା ବି କାମ କରନ୍ତୁ, ଜଣେ ଆପଣଙ୍କର ସପୋର୍ଟଦାର ନିହାତି ଦରକାର। ଜଣଙ୍କର ମାନେ ସପୋର୍ଟ ଆପଣମାନଙ୍କ ସହିତ ନିହାତି ରହିବା ଦରକାର। ଆଉ ମୁଁ ଯାହା ବି ଓଷା ବ୍ରତ ଯାହା ବି କରେ, ଆଉ ହଜବେଣ୍ଡଙ୍କ କାମ କାନରେ ଯଦି ଟିକେ ଏଇ କଥାଟା ପଡ଼ିଯିବ, ମୁଁ ଏଇ ଓଷାଟା କରିବି, କ'ଣ କ'ଣ ସାମାନ ଆବଶ୍ୟକ ମାନେ ପଡ଼ିଗଲେ, ସିଏ ଓଷା ଥିବ 2-3 ଦିନ ଆଣିକି ସବୁ ଯୋଗାଡ଼ ଯନ୍ତ୍ର କରିଦେବେ। ଆଉ ମୋ ସାଥିରେ ମାନେ ସବୁ ଜିନିଷରେ ମୋତେ ବହୁତ ସିଏ ହେଲ୍ପ କରନ୍ତି। ଆଉ ସବୁ କାମରେ ତାଙ୍କର ହିଁ ମୋ ସହିତ ବହୁତ ସପୋର୍ଟ ଥାଏ। ଏଇ ଜିନିଷଟା ମୋତେ ବହୁତ ଖୁସି ଲାଗେ। ମୁଁ ଯେତିକି ଓଷା କରିକି ଏକ୍ସାଇଟେଡ଼ ନଥିବି, ହଜବେଣ୍ଡ ତାଠୁ 100 ଗୁଣା ଏକ୍ସାଇଟେଡ଼ ଥିବେ। ଏ ଓଷା କେମିତି କ'ଣ କରିବ, ଆଉ ଠିକ୍ସେ କର, ଆରାମସେ କର, ତର ତର ହୁଅନି। ଆଉ ସକାଳୁର କାମ ଏତେ ପ୍ୟାକେଜ୍ ଭିତରେ ସେ ବାର ବାର କହୁଥାନ୍ତି, ମାନେ ଏତେ ବେଶୀ କିଛି ଆଇଟମ୍ ଲମ୍ବାଅନି, ଆଉ ଅଳ୍ପ କିଛି କରିଦିଅ, ଆମେ ଖାଇଦେଇକି ଯିବୁ, କିନ୍ତୁ ଓଷାଟି ଆରାମସେ ତୁମେ କର। ଏଇ ଜିନିଷଟା ମୋତେ ମାନେ ସବୁ ଜିନିଷକୁ ବହୁତ ଏନକରେଜ୍ କରେ ମୋତେ। ସମସ୍ତେ ଯାଇସାରିଲା ପରେ ଆରାମସେ ବାସନ ଫାସନ ସବୁ କାଢ଼ିଦେଲି, ପୋଛା ମାରିଦେଲି, ଆରାମସେ ଲୁଗାଟା ବି ଚେଞ୍ଜ କରିଦେଲି। ଲୁଗାଟା ପିନ୍ଧିକି ଅରୁଆ ତରୁଆ ମାନେ ଲୁଗାର ଆଉ ଅବସ୍ଥା ନଥିଲା। ଆଉ ସକାଳୁ ଜାଣୁଥିବେ ତ, ସକାଳର ପୂଜା ୱିଥ୍ ତା ସହିତ ରୋଷେଇ କଲେ ସମସ୍ତେ ଖାଇକି ଯିବେ। ସବୁ କାମ ସାରିକି ଲୁଗାର ମାନେ ଝାଳ ହେଇକି ଆଉ ତାର ଅସ୍ତବ୍ୟସ୍ତ ନଥିଲା, ତାକୁ ଚେଞ୍ଜ କରିକି ବର୍ତ୍ତମାନ ମୋ ଗେଟଅପ୍କୁ ପଳେଇ ଆସିଲି। ଆଉ ଏଇଠି ମୁଁ ଦେଖନ୍ତୁ ଅରୁଆ ଭାତ ଆଉ ଦହି, ଇଏ ଭୋଗ ଟିକେ ଆଣିଛି ହାରି, ମଟର ଆଳୁ ତରକାରୀ, ଟିକେ ଖେଚେଡ଼ି ଆଣିଛି ହାରି। ଆରାମସେ ଖେଚେଡ଼ି ବସିକି ଖାଇବି। ଆଉ ଡାଲମା ତା ସାଇଡ଼୍କି ଆଣିଛି ହାରି। ଆଉ 2-3 ପ୍ରକାର ରୋଷେଇ, ଉଷୁନା ଭାତ ହେଲା, ତା ଭିତରେ ଅରୁଆ ଭାତ ହେଲା, ତାପରେ ଖେଚେଡ଼ି ହେଲା, ସବୁ ଏତେ ସାରା ଆଇଟମ୍ ହେଲା ବେଳକୁ ମଣିଷର ପୁରା ବ୍ୟାଣ୍ଡ ବାଜିଯାଉଛି। ଆଉ ମୁଁ ମୋ ତରକାରୀ ଅରୁଆ ଭାତ ଦହି ଟିକେ ଗୋଳେଇ ଗୋଳେଇ ଖାଇବାକୁ ଭଲ ଲାଗେ। ଖେଚେଡ଼ି ତା ସହିତ ଭୋଗ ଟିକେ ଆଣିଛି ହାରି। ସବୁ ମୁଁ ଆରାମସେ ଏନ୍ଜୟ କରୁଛି ଖାଇବାଟାକୁ। ଅରୁଆ ଭାତ ଦହି ଏମିତି ଗୋଳେଇକି ଖାଇବାକୁ କାହାକୁ ଭଲ ଲାଗେ ମୋତେ କହିବେ। ମୋତେ ତ ବହୁତ ଭଲ ଲାଗେ। ପକା ଖେଚେଡ଼ି ବହୁତ ବଢ଼ିଆ ହେଇଛି। ଆଉ ଟ୍ରାଏ ଯଦି କରିନଥିବେ, ନିଶ୍ଚିତ ଥରେ କରିବେ। ମୁଁ ସେଇଠି ଖାଇକି ଆସି ମୋତେ ଭଲ ଲାଗିଲା, ତେଣୁ ମୁଁ ଭାବିଥିଲି ଦିନେ ଟ୍ରାଏ କରିବି। ଆଜି ଫାଇନାଲି କଲି, ପୂଜା ବି କଲି। ସବୁ ଜିନିଷ ବହୁତ ବଢ଼ିଆ ହେଇଛି। ତା ସହିତ ଛୁଇଁ ଆଳୁ, ମଟର ଆଳୁ ତରକାରୀ, ଡାଲମା। ଆଉ ମୁଁ ଆରାମସେ ବସିକି ଖାଇଦେଉଛି। ଆଉ ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ଆଉ ପୁଣି ଦେଖାହେବ ନୂଆ ଦିନ ନୂଆ ଭିଡ଼ିଓ ସହିତ। ଆଉ ସାଇବାବା ଓଷାର ପ୍ରଥମ ପାଳି ଥିଲା, ଏମିତି ଏମିତି ଭୋଗ ପୂଜା କଲି। ଆଉ ସେକେଣ୍ଡ ପାଳି କ'ଣ କେମିତି କରିବା ଦେଖିବା। ଆଜି ପାଇଁ ରହୁଛି, bye bye, thank you so much, Jay Jagannath.